ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଆମେ ଆଜି ଡେରି ନକରି ଆମର କ୍ଲାସ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି, ଚାଲ ପିଲାମାନେ, ଆମେ ଆଜି କ୍ଲାସ୍ଟିକୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ସୁନାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 28 ମିଟର ହେଲେ କ୍ଷେତ୍ରଫଳ କେତେ? ପିଲାମାନେ ସମସ୍ତେ ଜାଣିଛ, ଯଦି ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଛି ତାହେଲେ ପ୍ରଥମେ କ'ଣ କରିବ? ତାର ବାହୁର ଦୈର୍ଘ୍ୟ ବାହାର କରିବ। ଠିକ୍ ଅଛି। ତ ପିଲାମାନେ ସମସ୍ତେ ଜାଣିଛ କି ବର୍ଗକ୍ଷେତ୍ରର ପରିସୀମା କେତେ? ନାଇଁ, 4 ଗୁଣନ ବାହୁ, ନାଇଁ? ଠିକ୍ ଅଛି। ତ ପରିସୀମା ଆମକୁ ଦେଇଦେଇଛି, କେତେ ଦେଇଛି? ନାଇଁ, 28 ଦେଇଛି, 28 ମିଟର ଦେଇଛି। ତ ବାହୁ କେମିତି ବାହାର କରିବ? ଆରେ ପରିସୀମା ହରଣ 4 କରିଦିଅ, କେତେ ବାହାରିଯିବ? 28 ହରଣ 4 କଲେ 7 ବାହାରିଯିବ। ବାହୁ ପାଇଗଲ 7 ମିଟର। ଠିକ୍ ଅଛି। ଏବେ ତାର କ୍ଷେତ୍ରଫଳ ବାହାର କର। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଲା ବା ଗୁଣନ ବା, ଅର୍ଥାତ୍ ବାହୁ ଗୁଣନ ବାହୁ। ବାହୁ କେତେ ପାଇଲ ସୁନାମାନେ? ବାହୁ ପାଇଲ 7 ମିଟର। ତ 7 ଗୁଣନ 7 କରିଦିଅ, 7 ସତା 49 ବର୍ଗ ମିଟର ହେବ। ଏଇଟା ହେଲା ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ବୁଝି ହେଲା କି ନାହିଁ ସୁନାମାନେ? ଦେଖ, ଅପସନ୍ରେ ଅଛି କି? ଅଛି ସୁନାମାନେ, ପ୍ରଥମ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର, 49 ବର୍ଗ ମିଟର। ବୁଝି ହେଲା ନା? ଚାଲ ଆଗକୁ ଯିବା। ଦ୍ୱିତୀୟ ପ୍ରଶ୍ନ କ'ଣ ଆସିଛି ସୁନାମାନେ ଦେଖ। ହଁ, ଆଉ ଗୋଟେ କଥା, ଯେଉଁମାନେ କ୍ଲାସ୍ରେ ନୂଆ ଅଛ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ବିନା ମୂଲ୍ୟରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପାଇଁ, ତା ସହିତ ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ ମଧ୍ୟ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଫ୍ରି ଅଫ୍ କଷ୍ଟରେ ବିନା ମୂଲ୍ୟରେ କ୍ଲାସ୍ କରୁଛେ। ଠିକ୍ ଅଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯେଉଁମାନେ ପାଖରେ ବେଲ୍ ବଟନ୍ ଅଛି ତାକୁ ଅଲରେ ସେଟ୍ କରିଦିଅ। ଆଉ ଦେଖ ସୁନାମାନେ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି, ଏବେ ହିଁ ସବସ୍କ୍ରାଇବ୍ କର। ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି? ନିମ୍ନଲିଖିତ ମଧ୍ୟରୁ କେଉଁଠି ଦୈର୍ଘ୍ୟ ମାପର ଏକକ ଅଟେ? ପିଲାମାନେ ପ୍ରଥମରେ ଅଛି ଲିଟର ଅଛି, ଦ୍ୱିତୀୟରେ ଗ୍ରାମ ଅଛି, ତୃତୀୟରେ ମିଟର ଅଛି, ଚତୁର୍ଥରେ ବର୍ଗ ମିଟର ଅଛି। ପିଲାମାନେ ଦେଖ, ଦୈର୍ଘ୍ୟ ଅର୍ଥାତ୍ କ'ଣ? ଲମ୍ବ। ଲମ୍ବ ମାନେ ନିମ୍ନଲିଖିତ ଚାରୋଟି ଅପସନ୍ ମଧ୍ୟରୁ କେଉଁଥିରେ ମପା ଯାଇଥାଏ ସେଇଟା ସେ କହିଛି। ଲିଟର ଦେଖ ପିଲାମାନେ, ତରଳ ପଦାର୍ଥକୁ ମାପିଥାଉ। 5 ଲିଟର ତେଲ, 2 ଲିଟର ଜଳ, 3 ଲିଟର ଗୋରସ, ନାଇଁ? ଗ୍ରାମ ଦେଖ ସୁନା ମାନେ, ଆମେ ଓଜନ ଜିନିଷକୁ ଯେଉଁଟା ମାନେ କାହିଁକି 10 କିଲୋଗ୍ରାମ, 5 କିଲୋଗ୍ରାମ, ଚିନି 3 କିଲୋଗ୍ରାମ, ଆଲୁ 4 କିଲୋଗ୍ରାମ, ନାଇଁ? ଏଟାକୁ ଓଜନ କରିଥାଉ। ବର୍ଗ ମିଟର ତ ନୁହେଁ ସୁନା, ପ୍ରଥମେ ମିଟରରେ ପ୍ରକାଶ କରାଯାଇଥାଏ। ଠିକ୍ ଅଛି, 2 ମିଟର, 3 ମିଟର ଲମ୍ବ ଅନୁଯାୟୀ। ଠିକ୍ ଅଛି, ବହୁତ ବଢ଼ିଆ। ତ ଅପସନ୍ ଅନୁଯାୟୀ ଉତ୍ତର କେଉଁଟା ହେବ? 3 ନମ୍ବର ଅପସନ୍ ସଠିକ୍ ଉତ୍ତର ହେବ। ଠିକ୍ ଅଛି, ବହୁତ ବଢ଼ିଆ, ସମସ୍ତଙ୍କର ଉତ୍ତର ସଠିକ୍ ଆସିଛି ସୁନା ମାନେ। ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବାକୁ ଚେଷ୍ଟା କର। କ'ଣ କହିଛି ପ୍ରଶ୍ନ? ପ୍ରଶ୍ନ କହିଛି ନିମ୍ନଲିଖିତ ସଂଖ୍ୟା ଶ୍ରେଣୀରେ ପରବର୍ତ୍ତୀ ସଂଖ୍ୟାଟି କେତେ ହେବ? 30 ଦେଇଛି, ତାପରେ କିଏ ଆସୁଛି? କିଏ ଆସୁଛି? 25 ଆସୁଛି, ତାପରେ 20 ଆସିଛି, ତାପରେ କିଏ ଆସିବ? ମନେ ରଖ ପିଲାମାନେ, ଦେଖ ସଂଖ୍ୟାଟା ବଢ଼ି ବଢ଼ି ଚାଲିଛି ନା କମି କମି ଚାଲିଛି କୁହ? ବହୁତ ବଢ଼ିଆ, ଭେରି ଗୁଡ଼୍। ସଂଖ୍ୟାଟା କମି କମି ଯାଉଛି। ଠିକ୍ ଅଛି, କେତେ କମୁଛି? 30ରୁ 25 5 କମିଗଲା, 25ରୁ 20 5 କମିଗଲା, ତ 20ର ମଧ୍ୟ 5 କମିଯିବ, କେତେ ହେବ? 1 10 5 15 ହେବ, ଯେଉଁଟାକି ଦେଖ ଶୁଣା ମାନେ ଦ୍ୱିତୀୟ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖ ଶୁଣା ମାନେ, ଆମକୁ ଦଶମିକ ସଂଖ୍ୟାକୁ 10,000 ଦ୍ୱାରା ଭାଗ କରିବା। କେତେ ଅଛି ଦେଖ କେମିତି କରିବା। 1 6 8 7.0 ବିଭକ୍ତକ 1ରେ 4ଟି ଶୂନ। କେମିତି ହରଣ କରିବ ଦେଖ, ବହୁତ ସହଜ ଉପାୟ ଅଛି, ବହୁତ ସହଜ। କେମିତି କରିବ ଦେଖ, ହରରେ ବା ତଳ ସଂଖ୍ୟାରେ କେତୋଟି ଶୂନ ଅଛି ସୁନା ମାନେ? 1ରେ 4ଟି ଶୂନ ଅଛି, ଅଛି ନା? ତ ତୁମେ କିଛି କରିବନି, କିଛି କରିବାକୁ ପଡ଼ିବ, କିଛି କରିବନି ଅର୍ଥାତ୍ କିଛି କରିବାକୁ ପଡ଼ିବ। କ'ଣ କରିବ ତାହେଲେ? ଯଦି 1ରେ 4ଟି ଶୂନ ଅଛି, ତୁମେ କ'ଣ କରିବ? ଏଠି ଦଶମିକ ଅଛି ନା, ଦଶମିକ ବିନ୍ଦୁ ଅଛି, ତୁମେ କ'ଣ କରିବ?
ଚାରିଟି ଶୂନ ଅଛି, ଅର୍ଥାତ୍ ଚାରିଟି ଘର ଡେଗେଇ ଦେବ। 1, 2, 3, 4। ଏଇଠି ପଡ଼ିବ ଦଶମିକ, ଅର୍ଥାତ୍ ଦଶମିକ 1 6 8 7। ବୁଝିହେଲା? ଏଇଟା ହେଲା ସଠିକ ଉତ୍ତର। କେଉଁଠି ଅଛି ଦେଖ ସୁନାମନି, ଅଛି ଦ୍ୱିତୀୟ ଅପସନରେ। ଏଇଟା ହେଲା ସଠିକ ଉତ୍ତର। ହରଣ କହିଛି ପିଲାମାନେ, ଯଦି ଗୁଣନ କରିଥାନ୍ତ ତାହେଲେ ଦଶମିକ ବିନ୍ଦୁ ଡାହାଣ ପଟକୁ ଯିବ। ହରଣ କଲେ ଦଶମିକ ବିନ୍ଦୁ ବାମ ପଟକୁ ଯାଇଥାଏ, ଗୁଣନ କଲେ ଦଶମିକ ବିନ୍ଦୁ ଡାହାଣ ପଟକୁ ଯାଇଥାଏ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚାଲ ଜମ୍ପ କର, ଡେଇଁ ଦିଅ। ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନ ଆସିଛି। ଆମକୁ ଭଗ୍ନାଂଶଟିଏ ଦେଇଛି 7 ବିଭକ୍ତକ 10, ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। କେଉଁଥିରେ? ଶତକଡ଼ାରେ। ବହୁତ ସହଜ ପ୍ରଶ୍ନ ଅଟେ। କେମିତି ସହଜ ପ୍ରଶ୍ନ ଅଟେ ଦେଖ। ଭଗ୍ନାଂଶକୁ ଯଦି ଶତକଡ଼ା କରିବାକୁ ଯଦି ତୁମକୁ କୁହେ, ପ୍ରଥମେ କ'ଣ କରିବ? ପ୍ରଥମେ ୟାକୁ ଦଶମିକରେ ବାହାର କରିଦେବ। 7 ବିଭକ୍ତକ 10 କେମିତି ହେବ? ଏବେ ଜଷ୍ଟ ସମାଧାନ କରିছে ଦେଖ। 10ରେ କେତୋଟି ଶୂନ? ଗୋଟେ ଶୂନ ଅଛି ନା ଏକରେ? ଏକରେ ଗୋଟେ ଶୂନ ଅଛି। ତୁମେ କ'ଣ କରିବ? ଦଶମିକ ବିନ୍ଦୁ ବାମ ପଟୁ ଗୋଟେ ଘର ଡେଗେଇଦେବ, ଏ ପଟୁ ଡେଗେଇଦେଲ, ସରିଗଲା କଥା। ଦଶମିକ 7 ବା 0.7 ଦଶମିକ ସଂଖ୍ୟା ପାଇଗଲ। ତାପରେ କ'ଣ କରିବ ସୁନାମାନେ ଦେଖ, ଏଇଟା ତ ଶତକଡ଼ା ନୁହେଁ ନା, କ'ଣ କରିବ ଦେଖ, ଗୁଣନ 100 କରିଦେବ। ଯଦି ତୁମକୁ ଶତକଡ଼ା ପଚାରିଥାଏ, ଆମକୁ ଶତକଡ଼ାରେ ପ୍ରକାଶ କର ବୋଲି କହିଛି, ତ ମୁଁ ଗୁଣନ 100 କରିଦେଲି। କେତେ ହେବ ତାହେଲେ ଦେଖ, ହରଣ କଲେ ଦଶମିକ ବିନ୍ଦୁ ଏ ପଟକୁ ଯାଇଥାଏ, ଗୁଣନ କଲେ ଦଶମିକ ବିନ୍ଦୁ ଏ ପଟକୁ ଯାଏ। ତ କେତୋଟି ଘର ଯିବ? ଗୁଣନ କେତେ କରୁଛ? ନାଇଁ 100 କରୁଛ। 100ରେ କେତୋଟି ଶୂନ? ନାଇଁ ଦୁଇଟି ଶୂନ, ଦୁଇଟି ଶୂନ ଅଛି। ତ ଦଶମିକ ବିନ୍ଦୁ ଦୁଇଟି ଘରକୁ ଡେଗେଇ ଦିଅ। 7, ଏଠି କିଏ ବସିବ? ଏଠି ବସିବ 0। 7 0 ଅର୍ଥାତ୍ 70 ହେଇଗଲା। 70 ଶତକଡ଼ା କେଉଁଠି ଅଛି ଦେଖ, ଦେଖିଦିଅ ଟିକେ। ଅଛି ଅଛି ଶୂନ, ମାନେ ଚତୁର୍ଥ ଅପସନରେ ଅଛି ସଠିକ ଉତ୍ତର। ବହୁତ ବଢ଼ିଆ, ଶ୍ରୀମାନର ଉତ୍ତର ସଠିକ ଆସିଛି। ଠିକ୍। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସମଘନରେ କେତୋଟି ଧାର ଅଛି? ସମଘନ କାହାକୁ କହିବା ଦେଖ, ସମଘନ କାହାକୁ କହିବା କହୁଛି ଦେଖ। ସମଘନ କହୁଛି ନା, ଠିକ୍ ଅଛି। ୟାକୁ ସମଘନ କହିବା, ଠିକ୍ ଅଛି। ତ ଏ ସମଘନର କେତୋଟି ଧାର, ଧାର ଅର୍ଥାତ୍ କ'ଣ ଶୁଣାମାନେ? ଧାର ଅର୍ଥାତ୍ ୟାକୁ ଧାର କୁହାଯାଏ। କାହାକୁ? ୟାକୁ ଗୋଟେ ଧାର, ଏଟା ଗୋଟେ ଧାର, ଦୁଇଟା ହେଲା, ତିନିଟି, ଚାରିଟି, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 5, 6, 7, 8, 9, 10, 11, 12। ତ ଗୋଟିଏ ସମଘନରେ 12ଟି ଧାର ଥାଏ, ଠିକ୍ ଅଛି। ସେଇ ପ୍ରକାର ଯଦି ତୁମକୁ ପଚାରେ କି କେତୋଟି ଶୀର୍ଷ ଯଦି କୁହେ ପିଲାମାନେ, ଗୋଟିଏ, ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି, ଛଅଟି, ସାତଟି, ଆଠଟି ଶୀର୍ଷ। ବୁଝିହେଲା ସୁନାମାନେ? ବୁଝିଗଲ? ଚାଲ, କେଉଁଟା ତୋର ହେବ? 4 ନମ୍ବର ଅପସନ୍। ସାବାସ, ସମସ୍ତଙ୍କର ତ ସଠିକ୍ ଆସିଛି ସୁନାମାନେ। ମୁଁ ଡେରି ନ ହେବା ପାଇଁ ସେଥିପାଇଁ ତୁମ ସମସ୍ତଙ୍କର ନାମ ଧରୁନି, ଠିକ୍ ଅଛି, ନାମ ନେଉନି, ସେଥିପାଇଁ ମୁଁ କ୍ଷମା ଚାହୁଁଛି, ହେଲା। ଠିକ୍ ଅଛି, ଚାଲ। ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ସୁନାମାନେ। ଆଉ ଦେଖ, ଏବେ ହିଁ ସବସ୍କ୍ରାଇବ୍ କର, ଜମାରୁ ଡେରିନି। ଆଉ ଦେଖ ପିଲାମାନେ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ଠିକ୍ ଅଛି, ଆଉ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ଠିକ୍ ଅଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି 20, କ'ଣ ହେଉଛି ରେ? 20 ଗୁଣନ 250 ଗୁଣନ 5, ଠିକ୍ ଅଛି। କ'ଣ କରିବ ଦେଖ ସୁନାମନେ, ଦେଖ କେମିତି ଗୁଣନ କରିବା ଦେଖ। 2 25 5, ଠିକ୍ ଅଛି। 25 2 ଗୁଣା କେତେରେ?
50, ମୁଁ ଶୂନକୁ ଛିଉନି, 2କୁ କେବଳ ନେଇଛି, ଆଉ ଏଠିରେ 25କୁ ନେଇଛି। ଏଇ ଶୂନ ମଧ୍ୟ ଅଛି, ଏଇ ଶୂନ ମଧ୍ୟ ଅଛି। ଠିକ୍ ଅଛି। 2 ଗୁଣନ 25 କଲେ କେତେ ହେଉଛି? ନାଇଁ, 25 ଦୁଗୁଣା 50 ହେଇଗଲା। 50 ଗୁଣନ ଯଦି 5 କରେଇବି, 5 ପଞ୍ଚେ 25, ଏଇ ଶୂନ ମଧ୍ୟ ବଲି ପଡ଼ିଲା। କେଉଁ ଶୂନ? ଏଇ ଶୂନ ମଧ୍ୟ ବଲି ପଡ଼ିଛି ନାଇଁ? ତ 5 ପଞ୍ଚେ 25 ହେଇଗଲା। କେତୋଟି ଶୂନ ଛାଣିଛି ପିଲାମାନେ ଦେଖ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ତିନିଟି ଶୂନ ଛାଣିଛି। ତ 25 ଯେଉଁ ହେଲା, 25ରେ ତିନିଟି ଶୂନ ବସେଇ ଦିଅ, ଗୋଟେ, ଦୁଇଟି, ତିନିଟି, 25,000। ଦେଖ ଶୂନ କେଉଁଠି ଅଛି? ଅଛି ପିଲାମାନେ ଚତୁର୍ଥ ଅପସନ୍ରେ। ଏଇଟା ହେଲା ସଠିକ୍ ଉତ୍ତର, 25,000। ବୁଝିଲ କି ନାହିଁ ପିଲାମାନେ? ବୁଝିଗଲ? ସାବାସ, ଭେରି ଗୁଡ଼୍, ବହୁତ ବଢ଼ିଆ ହେଲା, ସାବାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯିବା କି? ଠିକ୍ ଅଛି, ଚାଲ। ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ କହିଛି 7 ବିଭକ୍ତକ 100 ଯୋଗ 3 ବିଭକ୍ତକ 10। ଆମକୁ ଭଗ୍ନାଂଶର ଯୋଗ କହିନି, କହିଛି, କିନ୍ତୁ ସେ ଅପସନ୍ରେ କ'ଣ ଦେଇଛି? ନାଇଁ, ଦଶମିକ ସଂଖ୍ୟା ଦେଇଦେଇଛି। ଠିକ୍ ଅଛି। ତ ଏ ଭଗ୍ନାଂଶ କ'ଣ କରିବା? ଦଶମିକରେ ବାହାର କରିବା ନାଇଁ, ଦଶମିକରେ ବାହାର କରିଦେବା। ତ 7 ବିଭକ୍ତକ ଯଦି 100 କରିବ କେତେ ହେବ ରେ ପିଲାମାନେ? ଦଶମିକରେ ପୂର୍ବରୁ ବାହାର କରିଛେ, ତଥାପି କହିଦେଉଛି ଦେଖ କେତେ ହେବ। ନାଇଁ, ଦୁଇଟି ଶୂନ ଦ୍ୱାରା ହରଣ କରୁଛ, 100ରେ ଦୁଇଟି ଶୂନ ଅଛି ନା, ଦୁଇଟି ଶୂନ ଦ୍ୱାରା ହରଣ କରୁଛ, ତ ଦଶମିକ କିନ୍ତୁ ଏଇ 7 ଅଛି ନା, ଏପଟୁ ଦୁଇଟି ଘର ଯିବ, 1 2, ଏଠି ପଡ଼ିବ ଦଶମିକ, ଏଠି ଶୂନ ବସାଇ ଦିଅ, ତ 0.07 ହେଇଗଲା ବା 0.07 ହେଇଗଲା। ତାପରେ 3 ବିଭକ୍ତକ 10, 3 ବିଭକ୍ତକ 10 ଏଠି କରିବା, ଠିକ୍ ଅଛି, ଏଠି ଦେଖିବ 7 ବିଭକ୍ତକ 100 ସମାନ କେତେ ହେବ? ଦୁଇଟି ଘର ଯିବ ନା, ଦୁଇଟି ସଂଖ୍ୟା ଦୁଇଟି ଶୂନ ଦ୍ୱାରା ହରଣ କରୁଛ, 1 2, ତ 0.07। ତାପରେ 3 ବିଭକ୍ତକ 10 କେତେ ହେବ ପିଲାମାନେ? ଗୋଟେ ଶୂନ ଦ୍ୱାରା ହରଣ କରୁଛ, 10ରେ ଗୋଟେ ଶୂନ ନା, ଗୋଟେ ଶୂନ, ତ ଦଶମିକ ଗୋଟେ ଘରକୁ ଯିବ, ଏଇଟା ହେଲା ତ 0.3। ୟାକୁ ଯୋଗ କଲେ କେତେ ହେବ ପିଲାମାନେ? ୟାକୁ ଯୋଗ କଲେ ହେବ କେତେ? କେତେ ହେବ? ଯୋଗ ହେବ 0.37। ଆରେ 0.3 ଯୋଗ 0.07 ଯୋଗ କର, କେତେ ହେବ? 7କୁ 7, 3 ଯୋଗ 0 3 ହେଲା। ତାପରେ ଦଶମିକ ଏଠି ଅଛି, ଏଠି ଦଶମିକ ଅଛି, ଦଶମିକ ପକାଇ ଦିଅ, 0.37। ବୁଝିଲ କି ନାହିଁ ପିଲାମାନେ? ବହୁତ ବଢ଼ିଆ, ସାବାସ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ପ୍ରଶ୍ନ କହିଛି କି 10 15ର ଗସାଗୁ କେତେ? 10 ଓ 15ର ପିଲାମାନେ, 10, ଗୋଟେ ସେକେଣ୍ଡ, 10 ଓ 15 ଗସାଗୁ ପଚାରିଛି। ବାହାର କରିଛ ପିଲାମାନେ? ପାରିବ? ଠିକ୍ ଅଛି, ବହୁତ ବଢ଼ିଆ। ଦେଖୁଛ, ସମାଧାନ ନ କରିବା ପୂର୍ବରୁ ପିଲାମାନେ ଉତ୍ତର ଦେଇ ଦେଉଛନ୍ତି, ସାବାସ। କେଉଁ ସଂଖ୍ୟା ଦ୍ୱାରା ଯିବ? ଗସାଗୁ କହିଛି 5 ଦ୍ୱାରା ଯିବ। 5 ଦୁଗୁଣେ 10, 5 3 15। ଆଉ ଯିବନି ପିଲାମାନେ। ଗସାଗୁ ଏମିତି କାଟିଦିଅ ଗାର। ଏପଟେ ଯେଉଁ ଯେଉଁ ସଂଖ୍ୟା ଅଛି ସେମାନଙ୍କୁ ଗୁଣନ କରିବ। ଗୋଟେ ସଂଖ୍ୟା ଅଛି, କାହାକୁ ଗୁଣନ କରିବ? ତାକୁ କେବଳ ଲେଖିଦିଅ, କେବଳ 5 ଲେଖିଦିଅ। ଉତ୍ତର ହେଇଗଲା 5। ଏଇଟା ହେଲା ସଠିକ୍ ଉତ୍ତର। ବୁଝିଲ କି ନାହିଁ ପିଲାମାନେ? ବୁଝିଗଲ? ସାବାସ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, 2, 6, 8 ଏବଂ 9ର ଲସାଗୁ କେତେ? 2, 6, 8 ଓ 9ର ଲସାଗୁ କେତେ? ଲସାଗୁ ପଚାରିଛି ପିଲାମାନେ। ଲସାଗୁ କରିପାରିବ? ବହୁତ ବଢ଼ିଆ, ସାବାସ। 2, 6, 8, 9। ଚାଲ ପିଲାମାନେ, ଏଠି କରିଦେବା। ଦେଖ, 2, 6, 8, 9 କେଉଁ ଦ୍ୱାରା ଯିବ? 2 ଦ୍ୱାରା ଯିବ ନା? 2 1 2, 2 3 6, 2 4 8, ତାପରେ 9କୁ ଓହ୍ଲେଇ ଦିଅ। କେଉଁ ଦ୍ୱାରା ଯିବ? 3 ଦ୍ୱାରା ଯିବ ନା? 3 1 3, 3 1 3, 4କୁ ଓହ୍ଲେଇ ଦିଅ, 3 3 9। ଠିକ୍ ଅଛି। 2 3 6, 6 4 24, 24 3 କେତେ ପିଲାମାନେ? 24 3 72। ତ ଲସାଗୁ କେତେ ପାଇଗଲ ପିଲାମାନେ? ଲସାଗୁ ହେଇଗଲା 72, ଯେଉଁଟାକି ଦେଖ ପିଲାମାନେ ଦ୍ୱିତୀୟ ଅପସନ୍ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିଗଲ?
ସାବାସ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପ୍ରଶ୍ନ କହୁଛି, କ'ଣ କହୁଛି ନାଇଁ, ପ୍ରଶ୍ନ କହିଛି, ଗୋଟେ ସେକେଣ୍ଡ। ପ୍ରଶ୍ନ କହିଛି 5780ରେ 7ର ସ୍ଥାନୀୟ ମାନ କେତେ? 7 କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ। ଦେଖ, 5 7 8 0, 7ର ସ୍ଥାନୀୟ ମାନ ପଚାରିଛି, ତ 7 କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ। ଶତକ ଅଛି, ତ 7 ଗୁଣନ 100 କରିଦିଅ। କରିବ କ'ଣ? ଏଠି ତ ଅଛି ପିଲାମାନେ, ଦେଖ, ପ୍ରଥମ ଅକ୍ଷରରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଆଉ କ'ଣ ତାଲିପିଟ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଅଛି 0.111 ଯଦି 1 ବିଭକ୍ତକ ନ ହୁଏ, ତାହେଲେ 0.222 ନିକଟତମ ମୂଲ୍ୟ କେତେ ହେବ? ଠିକ୍ ଅଛି, କ'ଣ କରିବ? ସବୁଠାରୁ ସହଜ ଉପାୟଟି କହୁଛି। ତୁମେ ପ୍ରତ୍ୟେକ ଭଗ୍ନାଂଶକୁ ଦଶମିକରେ ବାହାର କର। ଯେଉଁ ଭଗ୍ନାଂଶର ଦଶମିକ ଯଦି 0.222 ହେଲା, ସେଇଟା ହେଲା ଉତ୍ତର। ତାଲି ମାର, ସାବାସ। ବୁଝିଗଲ ନା? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି ପିଲାମାନେ, ଏଇ ପ୍ରଶ୍ନ କେବଳ ତୁମମାନଙ୍କ ପାଇଁ ନେଇକି ଆସିଛି। ତୁମେ ସମାଧାନ କରିବ, ମୋତେ ଛୋଟିଆ କମେଣ୍ଟ କରିଦେବ। ପାରିବ ନା ପିଲାମାନେ? ଆଉ ଥରେ କହି ରଖୁଛି, ଦେଖ ପିଲାମାନେ, ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମେ ପ୍ରତ୍ୟେକ ଦିନ ନବୋଦୟ ପ୍ରାବେଶିକ ପରୀକ୍ଷା, ଆଦର୍ଶ ପ୍ରାବେଶିକ ପରୀକ୍ଷା, ତା ସହିତ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ସହିତ ଆମ ଯେଉଁ ମାନେ ବୃତ୍ତି ପ୍ରାବେଶିକ ପରୀକ୍ଷା ହେବାକୁ ଯାଉଛି, ସେଇଥିପାଇଁ ପ୍ରତ୍ୟେକ ଦିନ ବିନା ମୂଲ୍ୟରେ, ଫ୍ରି ଅଫ୍ କଷ୍ଟରେ କ୍ଲାସ୍ କରୁଛେ, ଯେଉଁଟାକି ଏହି ବର୍ଷ ନବୋଦୟ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି, ଆଉ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ରହିଲି, ବିଦାୟ ଦିଅ। ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।